ନମସ୍କାର, ଆଜି ମୁଁ ଝୁଡ଼ଙ୍ଗ ଆଳୁ ତରକାରୀ କରିକି ବତେଇବି, ଯାହାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଉ ଆକୁ ବନେଇବା ବହୁତ ହିଁ ସହଜ ହେଉଛି। ତ ସବୁ ସିଜନରେ ତ ଆମକୁ ଝୁଡ଼ଙ୍ଗ ସହଜରେ ମିଳିଯାଇଥାଏ। ତ ଝୁଡ଼ଙ୍ଗ ଆଳୁକୁ ଆଣିକି ଆପଣ ଏମିତି ହିଁ ତରକାରୀ କରନ୍ତୁ। ଆଉ ଯେଉଁମାନେ ତରକାରୀ ଖାଇବାକୁ ପସନ୍ଦ କରିନାହାନ୍ତି, ସେମାନେ ମଧ୍ୟ ମାଗି କରି ଖାଇବେ। ତ ଏଥିପାଇଁ ପ୍ରଥମେ ମୁଁ ଝୁଡ଼ଙ୍ଗକୁ ନେଇଯାଇଛି, ଆର ଡେମ୍ଫକୁ ଏମିତି କାଟି ଦେଉଛି। ତାପରେ ଆକୁ ଏମିତି ଟିକେ ଛାଡ଼ି ଛାଡ଼ିକି କାଟି ଦେଉଛି। ତ ବେଶୀ ବଡ଼ ସାଇଜ୍ କରୁନାହିଁ କି ବେଶୀ ଛୋଟ ସାଇଜ୍ କରୁନାହିଁ, ଏମିତି ମିଡ଼ିୟମ୍ ସାଇଜ୍ରେ ଏଇ ଝୁଡ଼ଙ୍ଗକୁ କାଟି ଦେଇଛି। ତ ମୁଁ ଯେତିକି ତରକାରୀ ବନାଉଛି, ସେଇ ଅନୁସାରେ ଝୁଡ଼ଙ୍ଗକୁ କାଟିକି ରଖିଦେଇଛି। ଏପଟେ ଦୁଇଟି ଆଳୁର ଚୋପା ଛଡ଼େଇକି ରଖିଦେଇଛି, ଆକୁ ଏମିତି ମଝିରୁ କାଟି ଦେଉଛି। ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ଦେଉଛି, ଯାହାଦ୍ୱାରା ଆଳୁ ଗୁଡ଼ିକ ଶୀଘ୍ର ସିଝିଯିବ, ଝୁଡ଼ଙ୍ଗ ମଧ୍ୟ ଶୀଘ୍ର ସିଝି ଯାଇଥାଏ। ତ ଏମିତି ହିଁ ପିସ୍ ପିସ୍ କରିକି ଆଳୁକୁ କାଟି ଦେଇଛି। ଆଳୁ ଆଉ ଝୁଡ଼ଙ୍ଗକୁ କାଟିକି ଧୋଇକି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ଅଳ୍ପ ଟିକେ ଫୁଟଣ ଫୁଟେଇ ଦେଉଛି। ଫୁଟଣ ଫୁଟିଗଲା ପରେ ଏଥିରେ ମୁଁ ଦୁଇଟି ତେଜପତ୍ର ଦେଇଦେଉଛି, ଦୁଇଟି ଡାଲଚିନି ଦେଇଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି ଦେଇଦେଉଛି। ପିଆଜଟି ମଉଳିବା ଯାଏ ଆକୁ ଏମିତି ଚଲାଉଥିବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟ ଏଥିରେ 2 ଚାମଚ ଦେଇଦେଉଛି। ଯେଉଁ ଅନୁସାରେ ଝୁଡ଼ଙ୍ଗ ଆଉ ଆଳୁକୁ ନେବେ, ସେଇ ଅନୁସାରେ ପିଆଜ ଆଉ ମସଲା ନେବେ। ମୁଁ ଏଠି 4 ଜଣଙ୍କ ପାଇଁ ତରକାରୀ ରାନ୍ଧୁଛି, ସେଇ ଅନୁସାରେ ଦେଖିକରି ମସଲା ନେଇଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଏମିତି କଷି ଦେଉଛି, ଆର ପାଣି ମରିବା ଯାଏ। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, କାରଣ ମସଲାଟି ଯେମିତି ଜଳି ନଯାଉ। ତ ଅଦା ରସୁଣ ଏମିତି କଷି ହେଇଗଲା ପରେ ଏଥିରେ ଝୁଡ଼ଙ୍ଗକୁ ଦେଇଦେଉଛି, ଟିକେ ଆକୁ ଏମିତି ଗୋଳେଇ ଦେଉଛି। ୟା ଉପରେ ଏବେ ଆଳୁ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ଏବେ ଏଥିରେ ଗୁଣ୍ଡ ମସଲା ଦେବି। ମୋର ଏଇ ଝୁଡ଼ଙ୍ଗ ଆଳୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ ହଳଦୀ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଏସବୁ ମସଲାକୁ ଦେଇକି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଟିକେ କଷି ଦେଉଛି। ଅଳ୍ପ ସମୟ ପାଇଁ ଆକୁ ଏମିତି କଷି ଦେଉଛି। ତ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛି ଦେଇଦେଉଛି। ଆପଣ ଚାହିଁଲେ ଟମାଟରକୁ ପେଷ୍ଟ କରିକି ମଧ୍ୟ ଏଥିରେ ଦେଇପାରିବେ। ତାପରେ ଆକୁ ଏମିତି ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ତରକାରୀ ସିଝିବା ପାଇଁ ମୋତେ ଯେତିକି ପାଣି ଦରକାର ଆଉ ମୁଁ ଝୋଳ ଯେତିକି ପସନ୍ଦ କରୁଛି, ସେଇ ଅନୁସାରେ ଏଥିରେ ପାଣି ଦେଇଦେଇଛି। ମୁଁ ଗୋଟେ ଗ୍ଲାସ୍ ଉପରେ ପାଣି ଦେଇଛି, କାରଣ ଝୁଡ଼ଙ୍ଗ ଆଉ ଆଳୁଟି ସିଝିବ, ତ ସେଇ ଅନୁସାରେ ଦେଖିକରି ପାଣି ଦେଇଦେଇଛି। ଏବେ ଆକୁ କଭର୍ କରିଦେଇଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ତରକାରୀଟି ମୋର ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଖୋଲିକରି ଦେଖାଉଛି। ମୁଁ ଏତିକି ହିଁ ଝୋଳ ରଖିବି, ଟିକେ ଗ୍ରେଭି ଟାଇପ୍ର ଆକୁ ରଖିବି। ଆଳୁ ମଧ୍ୟ ସିଝି ଯାଇଛି, ଝୁଡ଼ଙ୍ଗ ମଧ୍ୟ ସିଝି ଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଉଛି, ଧନିଆ ପତ୍ର ଦେଇଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ମୋର ଏଇ ଝୁଡ଼ଙ୍ଗ ଆଳୁ ତରକାରୀଟି ରେଡ଼ି ହେଇଯାଇଛି। ମୁଁ ଏତିକି ହିଁ ପାଣି ରଖିବି, ଆପଣ ଝୋଳ କମ୍ ବେଶୀ କରିପାରିବେ। ତ ଏମିତି ହିଁ ଝୁଡ଼ଙ୍ଗ ଆଳୁ ତରକାରୀ କରିକି ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୋର ଏଇ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।